କରୁ।
God is showing us this reality.
ଆଉ ପ୍ରଭୁ ଏହି ସତ୍ୟତାକୁ ଆମମାନଙ୍କୁ ଦେଖାଉଛନ୍ତି।
He wants us to react this evening.
ଆଉ ସେ ଆମ ସମସ୍ତଙ୍କୁ ଏହି ପ୍ରକାର ବିଷୟରେ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଇଚ୍ଛା କରନ୍ତି।
Dear children of God, let nobody say the church is silent.
ମୋର ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, କୌଣସି ଲୋକ ଏହି ପ୍ରକାର ଆରୋପ ନ କରନ୍ତୁ, ଦେଖ ମଣ୍ଡଳୀ ନୀରବ ଭାବରେ ରହିଛି।
Do you want the church to be silent?
ଆପଣମାନେ ଚାହାନ୍ତି କି ଆପଣମାନଙ୍କର ମଣ୍ଡଳୀ ନୀରବ ଭାବରେ ରହୁ ବୋଲି?
No, we want the church to portray who Jesus is.
ଆମମାନେ ଆଉ ଏହା କହିବା ଦରକାର ଯେ ପ୍ରଭୁ, ଆମମାନଙ୍କର ମଣ୍ଡଳୀକୁ ଯୀଶୁଙ୍କର ସେଇ ଚିତ୍ର ଯେପରି ଅଙ୍କିତ ହେଇପାରିବ, ତାହା ଆମମାନେ ଉପସ୍ଥାପନ କରିପାରିବୁ, ସେଇ ପ୍ରକାର ଦୟା କର।
Yes, let us look at our reality.
ସେଥିପାଇଁ ଆସୁ ଏହି ସତ୍ୟତା ପ୍ରତି ଦୃଷ୍ଟିପାତ କରିବା।
Who we are this evening
ଆମମାନେ ସମସ୍ତେ ଏଇ ଅପରାହ୍ନ ସମୟରେ କିଏ ଅଟୁ?
and what we should be doing.
ଆମମାନଙ୍କର କର୍ତ୍ତବ୍ୟ କର୍ମ କଣ?
Do we have only words in our mouth
ଆମମାନଙ୍କର ମୁଖରେ କେବଳ ବାକ୍ୟ ଅଛି କି,
or real actions in our life?
ନା ଆମମାନେ କୌଣସି ବିଷୟକୁ କାର୍ଯ୍ୟକ୍ଷମ କରୁଛୁ?
I will tell you one small story.
ମୁଁ ଗୋଟେ ଛୋଟ କାହାଣୀ କହିବି।
There is one saying in Telugu,
Telugu ଭାଷାରେ ଗୋଟିଏ ପ୍ରବାଦ ଅଛି,
Intlo pilli baita puli.
ଘରର ବିଲେଇ,
In the house, cat, outside house, tiger.
ଘର ଭିତରେ ବିଲେଇ, ବାହାରକୁ ଗଲେ ବାଘ।
Who are these people?
ଏମାନେ କିଏ? Same
All male, all married male.
ସମସ୍ତେ ଯେତେକ ବିବାହିତ ହେଇଥିବା ପୁରୁଷମାନେ।
In the house, billi, outside, tiger.
ଘର ଭିତରେ ସେମାନେ ବିଲେଇ, ବାହାରେ କିନ୍ତୁ ବାଘ ପରି।
I'm just joking, okay?
ମୁଁ କେବଳ ଗୋଟେ ଆପଣମାନଙ୍କୁ ହସେଇବା ପାଇଁ ଏହା କହିଲି।
There was a person like that
ଜଣେ ଲୋକ ସେମିତି ଲୋକ ଥିଲା,
who had lots of words. He said, whenever he comes out, I am that great, this great, I am that president, this secretary, this thing, I did all big, big works.
ଆଉ ଜଣେ ଲୋକ ଥିଲା ଯିଏକି ବାହାରକୁ ଆସିଲେ ମୁଁ ଏମିତି ଥିଲି, ସଭାପତି ଥିଲି, ସେକ୍ରେଟାରୀ ଥିଲି, ଏଟା ଥିଲି, ସେଟା ଥିଲି ବୋଲି କହୁଛି।
Oh, I'm very courageous. I fought for that. When I looked at somebody, they ran away. This kind of big words.
ମୁଁ ଧୈର୍ଯ୍ୟ ପ୍ରକାଶ କଲି, ମୁଁ ଏମିତି କଲି, ମତେ ଦେଖିବାରେ ସେମାନେ ଦୌଡ଼ି ପଳେଇଲେ, ବିଭିନ୍ନ କଥା କହିଲେ।
I solved all problems.
ମୁଁ ଅନେକ ସମସ୍ୟା ସମାଧାନ କଲି।
So one day he was walking in the jungle.
ସେ ଥରେ ଜଙ୍ଗଲରେ ଚାଲିକି ଯାଉଛନ୍ତି,
Then suddenly he saw a lion.
ଗୋଟେ ସିଂହକୁ ସେ ଦେଖିଲେ,
All his big words stopped.
ଆଉ ତାର ଯୋଉ ବଡ଼ ବଡ଼ ଭାଷା ଥିଲା ସବୁ ଯାକ ବନ୍ଦ ହେଇଗଲା।
No more tiger, nothing.
ଆଉ କୌଣସି ଆଉ ବାଘ ନାହିଁ କି ଆଉ କିଛି ନାହିଁ।
He became Billy, became cat.
ଆଉ ସେଇଠି ହିଁ ସେ ବିଲେଇ ପାଲଟିଗଲେ।
And then in difficulties only we remember God.
ଆଉ ତାପରେ ବହୁତ କଷ୍ଟରେ ସେ ଈଶ୍ୱରଙ୍କୁ ସ୍ମରଣ କରିବା ଆରମ୍ଭ କଲେ।
Then he started praying to Jesus.
ଆଉ ତାପରେ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ଆରମ୍ଭ କଲେ।
Jesus, Jesus, please make this lion a Christian.
ଆଉ ସେ ପ୍ରାର୍ଥନା କଲେ ଯେ ଯୀଶୁ, ଯୀଶୁ, ଏ ସିଂହଟାକୁ ଖ୍ରୀଷ୍ଟିଆନ କରିଦିଅନ୍ତୁ।
Please let it love like a Christian.
ଆଉ ଏ ସିଂହ ଆଉ ଖ୍ରୀଷ୍ଟିଆନ ମାନେ ଯେମିତି ପ୍ରେମ କରନ୍ତି ସେମିତି ସେ ସିଂହ ପ୍ରେମ କରୁ,
Let it behave like a Christian.
ଆଉ ସେ ଖ୍ରୀଷ୍ଟିଆନ ମାନଙ୍କ ପରି ଆଚରଣ କରୁ,
Oh Jesus, please do a big miracle.
ଆଉ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କର,
Please don't be silent.
ଆଉ ତାକୁ କୁହ ସେ ଯେମିତି ନୀରବ ହେବ।
And as he was praying,
ସେ ଯେତେବେଳେ ପ୍ରାର୍ଥନା କରୁଛି,
he slowly opened his eyes.
ସେ ଆଖି ଖୋଲିବା ଆରମ୍ଭ କଲେ ଧୀରେ ଧୀରେ।
Then he saw the lion also was kneeling and praying.
ସେ ଦେଖିଲେ ସେ ସିଂହ ମଧ୍ୟ ଆଣ୍ଠୁ ପାତିକି ପ୍ରାର୍ଥନା କରୁଛି।
Ah, praise God, praise God.
ସେ କହିଲା, "Praise the Lord, praise God."
Then happily he came to the lion.
ସେ ସିଂହ ପାଖକୁ ଆସିଲେ,
Oh, lion, you're also Christian. Praise the Lord. Hello, how are you?
ସେ ତା ପାଖକୁ ଆସି, ହେ ସିଂହ ଭାଇ, ଆଉ ବହୁତ ପ୍ରେଜ ଦ ଲର୍ଡ, କେମିତି ଅଛ? ମୁଁ ଭଲ।
I asked Jesus, you became perfect Christian.
ଆଉ ମୁଁ ଯୀଶୁଙ୍କ ଠାରୁ ପ୍ରାର୍ଥନା କଲି ଆଉ ତମେ ପ୍ରକୃତ ଖ୍ରୀଷ୍ଟିଆନ ହେଇଯାଇଛ।
Then the lion said,
ସେ ସିଂହ କହିଲା, ପାଟି ଚୁପ୍ କର।
please don't disturb me in my prayer before my meal.
ସେ କହିଲା, ମୁଁ ମୋର ଖାଦ୍ୟ ପୂର୍ବରୁ ଯୋଉ ପ୍ରାର୍ଥନା ତାହା କରୁଛି, ମତେ ଡିଷ୍ଟର୍ବ କର ନାହିଁ।
I just want to tell you, dear children of God,
ମୁଁ କେବଳ ଆପଣମାନଙ୍କୁ ମାନସିକ ଭାବରେ ଟିକେ ଆଶ୍ୱାସନା ଦେବା ପାଇଁ କହିଲି।
Put ourselves there.
ସେଥିପାଇଁ ଆମମାନେ ନିଜ ନିଜକୁ ନିଜ ସ୍ଥାନରେ ଆଉ ନିୟନ୍ତ୍ରିତ ରଖୁ।
God has blessed us in such a way to be Christians,
ଆମମାନଙ୍କୁ ପ୍ରଭୁ ବହୁତ ଭାବରେ ଜଣେ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାବରେ ଆଶୀର୍ବାଦ କରିଛନ୍ତି।
to be concerned for the poor, the sick, the dying, the lame, and the oppressed.
ଆଉ ଯେଉଁମାନେ ଦୀନହୀନ ଅବସ୍ଥାରେ, ଦରିଦ୍ର ଅବସ୍ଥାରେ, ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଯେଉଁମାନେ ମୃତ୍ୟୁବତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଚିନ୍ତା କରିବାକୁ।
Are we really doing anything?
ଆପଣମାନେ କଣ ଟିକେ ହେଲେ କିଛି କରୁଛନ୍ତି କି,
Or are we silent?
ନା ନୀରବ ଭାବରେ ଅଛନ୍ତି?
Are we behaving like the disciples?
ଆପଣମାନେ କଣ ଶିଷ୍ୟମାନଙ୍କ ପରି ବ୍ୟବହାର କରୁଛନ୍ତି,
Are we really good Christians?
ନା ପ୍ରକୃତ ଜଣେ ଉତ୍ତମ ଖ୍ରୀଷ୍ଟିଆନ ଭାବରେ ଅଛନ୍ତି?
Dear children of God,
ପ୍ରିୟ ପ୍ରଭୁଙ୍କ ସନ୍ତାନ,
are we talking too much
ଆମମାନେ କଣ ବେଶୀ କଥା କହୁଛୁ କି
and less of work?
ଆଉ କମ କାର୍ଯ୍ୟ କରୁଛୁ କି?
Do we only like prayer meeting but no work?
କେବଳ ଆମମାନେ ଚାହୁଁ ଯେ ପ୍ରାର୍ଥନା, ଏମିତି ପ୍ରାର୍ଥନା ସଭା କିମ୍ବା ପ୍ରାର୍ଥନା ମିଟିଂ ମାନ ହଉ, କିନ୍ତୁ କାର୍ଯ୍ୟ ନଥାଉ।
If you worship, it should be in action.
ଆପଣମାନେ ଯଦି ଉପାସନା କରୁଛନ୍ତି, ତାହା ନିଜର ଜୀବନରେ ମଧ୍ୟ ପ୍ରତିକ୍ରିୟା ଯୁକ୍ତ ଭାବରେ କାର୍ଯ୍ୟକ୍ଷମ ହେବା ଦରକାର।
That is what Jesus was showing his disciples.
ତାହା ହିଁ ଯୀଶୁ ଆପଣାର ଶିଷ୍ୟମାନଙ୍କୁ ଦେଖାଉଥିଲେ।
We are his disciples.
ଆମମାନେ ତାଙ୍କର ଶିଷ୍ୟମାନେ, ଆମମାନେ ହିଁ ସେଇ ମଣ୍ଡଳୀ।
We are the church. We have a responsibility to portray who is Jesus through our lives.
ଯୀଶୁଙ୍କର ସେହି ଚିତ୍ରକୁ ଆମମାନଙ୍କର ଦାୟିତ୍ୱ ହେଲା ଆମମାନେ ବାହାରେ ଆଉ ଉପସ୍ଥାପନା କରିପାରୁ।
Let us examine ourselves and ask God for all the strength and mercy.
ଆସୁ ଆମମାନେ ସମସ୍ତେ ଆତ୍ମସମୀକ୍ଷା ପୂର୍ବକ ପ୍ରଭୁଙ୍କର ଅନୁଗ୍ରହ ଭିକ୍ଷା କରିବା।
May God continue to bless us. Amen.
ପ୍ରଭୁ ଆପଣମାନଙ୍କୁ ସର୍ବ ସମୟରେ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କ ବିଶେଷ ମହାନାମ ପ୍ରିୟ ପ୍ରଭୁ ଦାସ ଆମମାନଙ୍କୁ ଅତି ସୁନ୍ଦର ଶିକ୍ଷା ଦେଇଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଅଳ୍ପ ସମୟ ଧୈର୍ଯ୍ୟ ଧରି ବସନ୍ତୁ, ସନ୍ଧ୍ୟାବେଳର ବିଜ୍ଞାପନ ଜଣାଇଦେବେ।
ଅପରାହ୍ନ ସମୟର ବିଜ୍ଞାପନ ଆପଣମାନଙ୍କ ନିକଟରେ ଜଣାଇ ଦେଉଛି। ବର୍ତ୍ତମାନ ତ 4 ଘଣ୍ଟା ବାଜିଲା, କିନ୍ତୁ ଆପଣମାନେ ଯେତେବେଳେ ମଧ୍ୟାହ୍ନ ଭୋଜନ ପାଇଁ ଯିବେ, ବଡ଼ପଦା ମଣ୍ଡଳୀର କୁ ପ୍ରାରମ୍ଭିକ ସଙ୍ଗୀତ ପାଇଁ ପରିଚାଳନା କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଆଉ ଦୟାକରି ବଡ଼ପଦା ମଣ୍ଡଳୀର ଭାଇ ଭଉଣୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିଚାଳନା କରିବେ। ସେଥିପାଇଁ ଖାଇବା ପରେ ପରେ ଆସି এই କାର୍ଯ୍ୟକ୍ରମ ସେମାନେ ପରିଚାଳନା କରନ୍ତୁ। ପ୍ରଥମ ପ୍ରସଙ୍ଗ ଅଛି ବିଶପ ଡକ୍ଟର ଜବାବ ଲୋହରାଙ୍କର। ତାପରେ ଦାନ ସଂଗ୍ରହ ଉତ୍ସବ ହେବ। କାରଣ ସମ୍ପାଦକ ସମ୍ମିଳନୀ ସାଧାରଣ ସମ୍ପାଦକ କହିଛନ୍ତି କେହି ହେଲେ କଏନ୍ ପକାନ୍ତୁ ନାହିଁ। ଆପଣମାନେ ଜାଣନ୍ତି ସୌରା ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀରେ ସଭା ସମିତିରେ କଏନ୍ ପକାଇବା ପାଇଁ ସେମାନେ ଷ୍ଟ୍ରିକ୍ଟଲି ମନା କରିଛନ୍ତି। ତେଣୁ ଦୟାକରି କଏନ୍ ପକାନ୍ତୁ ନାହିଁ ଆଉ ଦାନ ଦେବା ପାଇଁ ଆଉ ଚେଷ୍ଟା କରନ୍ତୁ 10 ଟଙ୍କାରୁ ଉର୍ଦ୍ଧ୍ୱ ଦେବା ପାଇଁ। ବିଜ୍ଞାପନ ଆଦି କର୍ମ, ସ୍ୱେଚ୍ଛାଦାନ ଏବଂ ଦ୍ୱିତୀୟ ପ୍ରସଙ୍ଗ ସନ୍ଧ୍ୟା ଉପାସନାରେ ଆଚାର୍ଯ୍ୟ ଡକ୍ଟର ଗୋବିନ୍ଦ ଶ୍ରୀଧରନ ନାୟରଙ୍କର ଅଛି। ଏଥିପାଇଁ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯୋଉ ପେଣ୍ଡାଲ ମଧ୍ୟରେ ଅନେକ ପ୍ରୋଗ୍ରାମ ଯାକ ଏପଟ ସେପଟ ଫିଙ୍ଗି ଦିଆଯାଇଛି, କିଏ ତ ପୁଡ଼ିଆ କରି ବାନ୍ଧିଛି। ଏଥିପାଇଁ ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରିବୁ, ମାର୍ଲବା ମଣ୍ଡଳୀର ଭଲେଣ୍ଟିୟର ମାନଙ୍କୁ ଦୟାକରି ସମସ୍ତେ ସଭାରୁ ଗଲା ପରେ ଆଉ ଆପଣମାନେ ଦୟାକରି ଟିକେ ସଫା କରନ୍ତୁ, ପୁଲପିଟ ସଫା କରନ୍ତୁ ଏବଂ ଏଇ ପେଣ୍ଡାଲ ମଧ୍ୟ ସଫା କରନ୍ତୁ, ଯେପରି ଆଗାମୀ ସମୟରେ ଲୋକମାନେ ଭଲରେ ବସି ପାରିବାକୁ ପାରିବେ। ଧନ୍ୟବାଦ।
ଆସନ୍ତୁ ଆମେ ଶେଷ କରିବାକୁ ଯିବା। ଶେଷ ଆଶିଷ ପ୍ରାର୍ଥନା ପରେ ଶେଷ କରିବା। ମୁଁ ଅନୁରୋଧ କରିବି ଆମମାନଙ୍କର ବ୍ରହ୍ମପୁର ମଣ୍ଡଳୀର ପାଳକ ଆସିବେ। ଶେଷ ଆଶିଷ ପ୍ରାର୍ଥନା ପରେ ଆମେ ସଭାକୁ ଶେଷ କରିବାକୁ ଯିବା।
ଦୟାକରି ସମସ୍ତେ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ସ୍ୱର୍ଗବାସୀ ପିତା ପରମେଶ୍ୱର, ତୁମରି ସ୍ୱର୍ଗୀୟ ଅଲୌକିକ ଅନୁଗ୍ରହ ଏବଂ ଆଶୀର୍ବାଦ, କ୍ରୁଶ ଉପରେ ମସ୍ତକ ଅବନତ କରି ଆମ୍ଭମାନଙ୍କର ପରିତ୍ରାଣ ସାଧନ କରିଥିବା ପ୍ରିୟ ପ୍ରଭୁ ଯୀଶୁ, ତୁମରି ଦୟା ଏବଂ ଅନୁଗ୍ରହ, ନିତ୍ୟ ନିତ୍ୟ ସାହାଯ୍ୟକାରୀ ଧର୍ମାତ୍ମା ପରମେଶ୍ୱର, ତୁମର ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଉପସ୍ଥିତ ପ୍ରତ୍ୟେକଙ୍କ ପ୍ରତି, ଆମର ତୁମ ରକ୍ତରେ କ୍ରୀତ ପୁଅ ଯେଉଁମାନେ ଯେତେ ପୃଥିବୀ ମଧ୍ୟରେ ଅଛନ୍ତି ସେମାନଙ୍କ ପ୍ରତି ବର୍ତ୍ତମାନ ସମୟଠାରୁ ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।